ଦଶମିକ ସଂଖ୍ୟାର ଯୋଗ। ଦଶମିକ ସଂଖ୍ୟାର ଯୋଗ କଲା ବେଲେ ଆମେ ପହଲା ସେ ସ୍ଥାନୀୟ ମାନଟା ଜାଣିବା ଦରକାର। ଏନ୍ତା ଦଶମିକ, ତାପରେ ଇଆଡ଼େ ଅଛି ଆମର ଦଶାଂଶ, ତାପରେ ଇଆଡ଼େ ସେ ଶତାଂଶ, ତାପରେ ଇଆଡ଼େ ଆମର ଆଇସି ଏକକ, ତାପରେ ଆଇସି ଦଶକ, ତାପରେ ଆଇସି ଇଆଡ଼େ ଆମର ଶତକ, ଇଆଡ଼େ ହଜାର, ଅୟୁତ, ଲକ୍ଷ ହେସି, ସହସ୍ରାଂଶ। ସମସ୍ତେ ଜାଣିଛ ଦଶମିକର ଚିହ୍ନ ଏନ୍ତା ହେସି। ଦଶାଂଶର ହଉଛି 1 ବିଭକ୍ତ 10, ଶତାଂଶର ହଉଛି 1 ବିଭକ୍ତ 100, ଏକକ ହଉଛି ଏକକ, ଦଶକର ହଉଛି 10, ଶତକର ହଉଛି 100। ତାପରେ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନେଇଯିମା, 3.56, ଆଉ ଗୋଟିଏ ହେଲା 53.68, ହେଲା। ତ ଆମେ ପ୍ରଥମେ ଫାଷ୍ଟର ଦଶମିକ ସଂଖ୍ୟା କେନ୍ତା ଲେଖିଦେମା। ସେକେଣ୍ଡ ଦଶମିକ ସଂଖ୍ୟା ଲେଖବା ଲାଗି ଆମେ କେତେ ସ୍ଥାନୀୟ ମାନ ଅନୁସାରେ ଲେଖମା, ହେଲା। ଦଶମିକ ଚିହ୍ନଟା ମୁଇଁ ଦେଲି, ଏଠି ଦଶାଂଶଟା 6 ଅଛେ ଆଉ ଶତାଂଶଟା 8 ଅଛେ। ତାପରେ ଏଠି ଏକକରେ 3 ଅଛେ, ଦଶକରେ ଅଛେ 5। ସ୍ଥାନୀୟ ମାନ ଅନୁସାରେ ସ୍ତମ୍ଭ ପ୍ରଣାଳୀରେ ମୁଇଁ ଲେଖିଦେଲି। 8 ଆଉ 6 ମିଶିଲେ ହଉଛେ 6 6 12, 13, 14, 4, 1 ହାତେ, 6 5 11, 1 12, 2, 1 ହାତେ, 3 3 6 1, ଦଶମିକ ଚିହ୍ନ ଦେବା ଲାଗି ନି ଭୁଲମା, ହେଲା। 3 3 6 1 7, 5କୁ 5। ତାକେ ଯଦି ଆମେ ଧାଡ଼ି ପ୍ରଣାଳୀ ଲେଖବା ଲାଗି ନେଲେ ପହଲା ଆମେ ଲେଖିଦେମା ଧାଡ଼ି ପ୍ରଣାଳୀ 53.68। ଫାର୍ଷ୍ଟ ଆମେ ଦଶାଂଶକେ ଦଶାଂଶ ସଙ୍ଗେ ଯୋଡ଼ିଦେବା, ତାପରେ ଦଶାଂଶକେ ଦଶାଂଶ ସଙ୍ଗେ ଯୋଡ଼ମା, ତାପରେ ଏକକକେ ଏକକ ସଙ୍ଗେ ଯୋଡ଼ମା। ଇନେ ଦଶକ ନିନ, ତାକେ ଛାଡ଼ିଦେମା। ତ ଇଟା ରହିଲା ଆମର 6 ଆଉ ଇଟା 8, 6 8 ହଉଛି କେତେ? 14, ହାତେ ରହିଲା 1। ତାପରେ 6 5 11, 1 ହେଇଯିବା ଏନେ 12, ହାତେ ରହିବା 1। ତାର ଦଶମିକ ଚିହ୍ନଟା ପଳେଇ ଆସିଲା। ତାପରେ ଏକକର କାମ ପଡ଼ିଲା, 3 3 6, 1 ହେବା 7, ତାପରେ 3କୁ 3 3 6 1 7। ତାପରେ ଏନେ ରହିଲା ଦଶକ ଘରେ 5 ଖାଲି ବଚିଲା ବେଲେ ଏନେ ରହିବା 5। ତ ଏନ୍ତା ସବୁ କରି ଲାଗ୍ବା। ସମସ୍ତେ 10 10ଟା କରି ଆଣିଥିବ କାଲି, ହେଲା। 1.35, ଆଉ ଗୋଟେ ଦଶମିକ ସଂଖ୍ୟା ଲେଖିଲି 23.01। ବୁଝିଲ? କେତେ ଲେଖିଲି? ଗୋଟେ ଦଶମିକ ସଂଖ୍ୟା ଲେଖିଲି କେତେ? ଏଟା କେତେ ଲେଖିଛେ କହ? 1.35। ଆଉ ଗୋଟେଟା 2 ଦଶମିକ କେନ୍ଟା ଏଇଟା? 2 3 କହବ। 23.01। କେତେ କହବ?
23.01।
ଯେତେବେଳେ ଦୁଇଟା ଦଶମିକ ସଂଖ୍ୟାର ଯୋଗ କରବ ବେଲେ ଫାର୍ଷ୍ଟକେ ଲେଖିଦେବ ଯେନ୍ତା କି ଏନ୍ତା। ତାପରେ ସେକେଣ୍ଡଟା ଲେଖିଲା ବେଲେ ଦଶମିକ ସଂଖ୍ୟା ଦଶମିକ ଚିହ୍ନଟା ଏନେକେ ଦେବ, ହେଲା। ତାପରେ ଇଆଡ଼େ ଶୂନ, ଦଶାଂଶ ଆଉ ଶତାଂଶ ଲେଖିଦେବ। ଏକକକେ ଏକକ ସିଧାତି ଲେଖବ, ଦଶକର ଦଶକ ସିଧାତି ଲେଖବ। ଦେଖିଲ? ଏ କାଁ କଲି ମୁଇଁ? ଦଶମିକ ସଂଖ୍ୟାର ଯୋଗ କରବା ବେଲେ ଦଶାଂଶକେ ଦଶାଂଶର ତଲେ ଲେଖବ, ଶତାଂଶକେ ଶତାଂଶର ତଲେ ଲେଖବ, ଏକକର ଏକକ ତଲେ ଲେଖବ, ଦଶକର ଦଶକ ତଲେ ଲେଖବ। ବୁଝିପାରିଲ? ଦଶାଂଶ ଜାଗା କେନ୍ଟା ହେ? କିଏ କହବା? ଇଟା ଦଶାଂଶ, ଇଟା ଦଶାଂଶ, କିଏ କହବା? ଇଟା ଦଶାଂଶ ଥି କେତେ ଅଛେ? ଇ ଦଶମିକ ସଂଖ୍ୟାର ଦଶାଂଶ ଥି କେତେ ଅଛେ? ହାତ ଟେକ, ହାତ ଟେକ। ମୁଇଁ ଦଶାଂଶ ଜାଗା ଥି କେତେ ଅଛେ କହିଲି। ଦଶାଂଶ ଇଟା ଦଶମିକର ପାଖେ ଅଛେ। ଦଶମିକର ପାଖେ କେତେ ଅଛେ ନେ? 0। ଆଉ ଏଇନା ଦଶମିକର ପାଖେ କେତେ ଅଛେ?
3। ବୋଲେ ତ କହ ତ 3 ଆଉ 0 ଅଛି କହିଲେ ସର୍ତ୍ତା। ବୁଝିପାରିଲ? ପାରିଲ କି ନି ପାରିଲ? ଯୋଗ କଲା ବେଲେ ଦଶାଂଶ ସାଇଡ୍ ଆଡ଼ୁ ଶତାଂଶ ସାଇଡ୍ ଆଡ଼ୁ କରବ। ଇଆଡ଼ୁ 5 ଆଉ 1 ମିଶିଲେ କେତେ ହେବା? 6। 3 ଆଉ 0 ମିଶିଲେ 3। ଦଶମିକ କେ ଦଶମିକ ଚିହ୍ନ ରହିଲା। 3 ଆଉ 1 ମିଶିଲେ 2 କେ 2। ଆଉ ଗୋଟେ କରୁଛେ ମୁଇଁ, ହେଲା। 3.8, 38.36। ଆଉ ଗୋଟେ ହେଲା 8.531। କେନ୍ତା ଲେଖିବି ଦେଖ ଇଆଡ଼େ। ଫାର୍ଷ୍ଟଟା ଲେଖିଦେଲି କେତେ? 38.36। ଆଉ ଇ 8କେ କେତେ ଲେଖିବି? ଏକକର ସିଧାତି, ବୁଝିପାରିଲ? 5କେ କେନ୍ ଲେଖିବି? ଦଶାଂଶ, ଏଟାକେ ଶତାଂଶ, ଆଉ ଏଟାକେ ସହସ୍ରାଂଶ। ଇଆଡ଼େ ହେବା କି ନି? 1 ଆସିଗଲା, 6 3 କେତେ ହେବା? 9। 5 3 8। 8 8 କେତେ ହେବା? ଏ ଦଶମିକ ଦଶମିକ ହେଲା, 8 8 କେତେ ହେବା? ଇନେ 1, 3 1 4। ଜାନି ପାରିଲ? କେ କେ ନି ଜାନଲି ଲେଖା ଲାଗୁଛେ? କାହାକେ ନି ଜାନଲି ଲେଖା ଲାଗଲା? ଆଜ ଅଛି ଗୋଟେ କରବୁ ଆ। ଗୋଟେ ଦଶମିକ ସଂଖ୍ୟା ଲେଖ। ଜାନଲୁ? ଏଇଟା ଦେଖି ଦେଖି ନି କରି ତ। ଇଆଟା ଯେନ୍ତା ଏକକ କେ ଏକକ ସିଧାତି ଲେଖଲୁ, ଦଶକ କେ ଦଶକ ସିଧାତି ଲେଖଲୁ, ଶତାଂଶ କେ ଶତାଂଶ ଆଉ ଦଶାଂଶ କେ ଦଶାଂଶ। ତ କିଛି ଡାଉଟ୍ ଅଛି? ନାଇଁ ନା? ଆସ ଜଣେ ଲେଖା। କମଲ ଲୋଚନ ଦାନି, ଆଉ ଗୋଟେ ଲେଖୁଆ। ମୁଇଁ ଦେଖିଦେସି। 5 4 9 4 0 4 3। ତୁଇ ଗୋଟେ କର। ହେଲା, ହେତିଲେ ଦୁଇଟା ନି ଲେଖ, ଗୋଟେ ଲେଖ। ହଁ, ଚଲ କର। ଦେ। 4 ଆଗ କେନ୍ତା ଲେଖବୁ? ଇତାର ଏକକ ଘରେ 5 ଅଛେ, ଇତାର ଏକକ ଘରେ କେତେ ଅଛେ? କେନ୍ଟା ଏକକ ହେ? ଦେଖ, ଦଶମିକର ଇଆଡ଼େ ଏକକ ବୋଲେ କେନ୍ଟା ଏକକ ହେ? 5 ବୋଲେ 5 ଲେଖବୁ। ଆଉ ଗୋଟେ ଦଶକ ହେ ବୋଲେ 5ର ଇଆଡ଼େ ଦଶକ ଥିସି, ଏକକର ଇଆଡ଼େ ବୋଲେ ଇଆଡ଼େ ଲେଖବୁ 4। ବୁଝିପାରିଲୁ? ଦଶମିକ କେ ଦଶମିକ ସିଧା ଥି। ତାପରେ କେତେ ହେବା ଇନେ? ଦଶାଂଶ ଥି କେତେ ଅଛେ? 3। ବଢ଼ିଆ ତ, ଯୋଗ କର। ହଁ, ବଢ଼ିଆ କଲା, ହେଲା, ବଢ଼ିଆ, ଭେରି ଗୁଡ୍। ମୁଇଁ ଦେଖ, ଏଟା ସ୍ତମ୍ଭ ପ୍ରଣାଳୀ ହେଇଥିଲା, ଧାଡ଼ି ପ୍ରଣାଳୀ ଥି କେନ୍ତା କରମି? 1.35 ଯୋଗ 23.001। ବୁଝିପାରିଲ? ପହଲା କେନ୍ତା କରବ? ଏକକକେ ଏକକ ସିଧା ଗାର ଦେଇଦେବ, ହେଲା? ଦଶାଂଶକେ ଦଶାଂଶ ସେ ଗାର ଦେଇଦେବ, ବୁଝିପାରିଲ? ଶତାଂଶକେ ଶତାଂଶ ଦେଇଦେବ। ତାପରେ କେନ୍ତା କରବ ଦେଖ, ଇନର ଶତାଂଶ କେତେ ଅଛେ? 1 ଅଛେ, ଇନର 5 ଅଛେ, କେତେ ହେବା? 6। ଇନେ 0 ଅଛେ ଦଶାଂଶ ଥି, ଇନେ 3 ଅଛେ, କେତେ ହେବା? 0 3 ମିଶିଲେ 3। ତାପରେ ଦଶମିକ କେ ଦଶମିକ, ବୁଝିପାରିଲ? 3ଟା କାହାର ସଙ୍ଗେ ଯାଇଛେ? ଏକକ। 3 ଆଉ 1 ମିଶିଲେ କେତେ ହେବା? 4। 2 କାହାର ସଙ୍ଗେ ମିଶିଛେ? ନି ମିଶି, ଏକଲା ଅଛି କି ନି? ଦଶକ ଜାଗା ଥି ବୋଲେ ଦଶକର ଜାଗା ଥି ଆନିଲି। ଜାନି ପାରିଲ କି ନି ପାରିଲ? ବବିସ୍ମିତା, ଆଉ ଗୋଟେ କରିଦେବୁ। ହଁ, ଏଟାକେ ଧାଡ଼ି ପ୍ରଣାଳୀ କରିଦେବୁ। ହଁ, ଇଆଡ଼େ ଦେଖ, ଦେଖି ପାରିଲୁ କି ନି ପାରି? ଦଶାଂଶକେ ଦଶାଂଶ ସଙ୍ଗେ ଯୋଡ଼ି ଦେଲି, ଶତାଂଶକେ ଶତାଂଶ ସଙ୍ଗେ ଯୋଡ଼ି ଦେଲି, ଏକକକେ ଏକକ ସଙ୍ଗେ ଯୋଡ଼ି ଦେଲି। ଦୁଇ ଦଶକ ଥି ଅଛି କିଛି? ନି ନ, ସେଥିର୍ ଛାଡ଼ିଦେଲି। ଏଟାକେ ଏନ୍ତା ସ୍ତମ୍ଭ ପ୍ରଣାଳୀ କର, ତାପରେ ଧାଡ଼ି ପ୍ରଣାଳୀ କରିବୁ। ଦେଖିକରି, ଏଠି ଦେଖିକରି ଏନ୍ତା। ହଁ, ଦଶକ ଜାଗା ଏଟା ଦଶକ ଏ କେନ୍ତେ? ଏକକ ତାନୁ ଦଶକ ଆସି ନା, ଏତି କେନ୍ତା କରୁଛୁ? ତାର ମାନେ ତୁଇ ଦେଖୁଥାଇ, ଦେଖୁଥିଲୁ ତ କରତୁ କାଜେ। ଏକକକେ ଏକକ ସଙ୍ଗେ ଯୋଡ଼ି କହିଲି ନା, ଯୋଡ଼। ଏଟା ଏକକ ଘରେ ଦଶମିକ ନୁ ଇଆଡ଼େ ଏକକ ପରେ ଦଶମିକ ନୁ ଇଆଡ଼େ ଏଟା ଏକକ। ଦଶକ କେନ୍ତେ? ଏଟା ପରେ ଏକକ ହେଲା, ଦଶମିକ ର ପାଖେ ଦେଖ ଇଆଡ଼େ, ଦଶମିକ ର ଇଆଡ଼େ ଏକକ ଥିସି। ଦଶମିକ ର ପାଲେ ଏକକ ହେଲା, ଦଶମିକ ର ପାଲେ ଏକକ ହେଲା। ଦଶକଟା ଏକକକେ ଲାଗି କରି ଥିସି। ଦେଖ ଇଆଡ଼େ, ଏକକକେ ଲାଗି ଦଶକ ଅଛି ବୋଲେ ଦଶକ କେନ୍ଟେ? ହଁ, ଆଉ ହେତି ଦଶକ ଲଗା। ଗାର ଘିଚ ରେ, ଠାଇକେ ଠିକ ଅଛି, ଦଶକ କେ ଦଶକ। ହଁ, ତାପରେ ଦଶାଂଶ କେନ୍ କେନ୍ଟେ? ଦଶମିକ ର ଫାଲଟାକେ କାଁ କହେସନ୍? ଡାହାଣ ଆଡ଼ଟା। ବୋଲେ ଏଥି ଦଶାଂଶ, ସେଠି ଦଶାଂଶକେ ଯୋଡ଼ି ଦେ। ଠିକ ତ ହେଲା। ଲେ ସମାନ ଦେଇକରି ଲେଖବୁ ଇଆଡ଼େ। ଆଉ ଏଇନା କେତେ ବୋଲେ ଇଆଡ଼େ ହେଇକରି ଇଟା ଓଇଟା ପହଲା ଇଆଡ଼ୁ କରସନ୍, କେନ୍ ଆଡ଼ୁ? ଦଶାଂଶ ଘର ଆଡ଼ୁ। ଦଶାଂଶ ଥି କେହି ଅଛେ କି? ଇଟା ତ ଦଶାଂଶ ଥି କେଇଟା ନି ନ? ଶତାଂଶ ଥି କେହି ନି ନ। ଶତାଂଶ କେ ଫାର୍ଷ୍ଟ ଲେଖ 2। ତାପରେ ପହଲା ଶତାଂଶ କେ ଲେଖଲୁ, ଏখান ଦଶାଂଶ ଦେଖ, ଦଶାଂଶ ଦଶାଂଶ କେତେ ହେବା ଲେଖ। ତାପରେ କିଏ ଆସବା? ତାପରେ ଦଶମିକ ଚିହ୍ନ ଆସବା, ଦଶମିକ ଚିହ୍ନ। ତାପରେ ଏକକ, ଏଥିରେ ଏକକ, ଏଥିରେ ଏକକ। ଦେଖ କିଏ କିଏ ଆନତି ଏକକ, ଏଥିରେ ଏକକ। ଇଟା ତ ଇଟା ଏକା ଯେ। ଦଶକ ଦଶକ ଦେଖ କେନ୍ଟା ହେଇଛି, କେତେ ହେଲା ଲେଖ। କେ କେ ନି ଜାନଲ? ହାତ ଟେକ। ସବେ ଜାନଲ? 6 କ୍ଲାସ।